ଜୟ ଜଗନ୍ନାଥ ସମସ୍ତଙ୍କ। ତ ମୁଇଁ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ ସୁଭଦ୍ରା ଯୋଜନାର କାଜେ ବହୁତ ଲୋକ ଠକି ଠକି ବୁଲୁଛନ୍, ଯେମିତି ଆପଣ ଅନଲାଇନ୍ ଷ୍ଟାର୍ଟ ହେଲାନ ବୋଲିକରି କହୁଛନ୍ ଗାଁ ଗହଳି ମାନକେ ଯାଇକରି। ବଟ୍ ଆକ୍ଚୁଆଲରେ ଡେଟ୍ ଏବର ତକ ଆନାଉନ୍ସମେଣ୍ଟ ନାଇଁ ହେବା। ତାର ସରକାର ଯେନ୍ ସୁଭଦ୍ରା ଯୋଜନା ଷ୍ଟାର୍ଟ କରବାକେ ଚାହୁଁଛନ୍, ବଟ୍ ଏବର ତକ ଡେଟ୍ ନାଇଁ ଦେବା ତା। ଆଉ ବହୁତ ଲୋକ ଫେକ୍ ନ୍ୟୁଜ୍ ଫେଲଉଛନ୍ ଯେ ସୁଭଦ୍ରା ଯୋଜନା ଅନଲାଇନ୍ ଷ୍ଟାର୍ଟ ହେଲାନ ବୋଲିକରି। ଆପଣ ଦେଖୁନ୍, ଏଇ ପେପରରେ ଯେ ଲେଖା ହଉଛି ଯେ ଲୋକ ଗାଁ ଗାଁ ମାନକେ ଯାଇକରି ସେ ଲୋକ ଠକୁଛନ୍ ଯେ ସୁଭଦ୍ରା ଯୋଜନା ଅନଲାଇନ୍ ହେଲାନ ବୋଲି, ଆଉ ସେନେ ଫର୍ମ ଗୋଟେ ନେଇକରି ଆପ୍ଲାଏ କରିଦଉଛନ୍ ଆଉ ତାଙ୍କ ଡକୁମେଣ୍ଟ ମାନେ ନେଇଯାଉଛନ୍ ଆଉ ପେମେଣ୍ଟ ବି ନେଇଯାଉଛନ୍। ତ ଭାଇମାନେ, ଆପଣମାନେ ଡେଟ୍ ଷ୍ଟାର୍ଟ ନାଇଁ ହେବା ଆଉ ଠକାଇର ଶିକାର ନାଇଁ ହୁଅନ୍। ଆଉ ଖାଲି ଆପଣ ଡକୁମେଣ୍ଟ ବନେଇ ବୋଲେ ଇନକମ୍ ସାର୍ଟିଫିକେଟ୍ ଆଉ ବାଇଚାନ୍ସ ଆପଣ ରେସିଡେଣ୍ଟ ବନେଇ ବୋଲେ ବନାହନ୍, ନାଇଁ ତ ଇନକମ୍ରେ ଏଖାନ ହେଇଯିବା ଅନଲାଇନ୍। ଓକେ, ଆଉ thank you. Like ଆରୁ ସେୟାର କରବେ, ବହୁତ ଲୋକ ଏ ଭିଡ଼ିଓ ଜାଣବା ଜରୁରୀ।